ମୋ ସାଙ୍ଗରେ କେହି ଟକ୍କର ଦବନି, ନହେଲେ ମୁଁ କଣ ହେଇଯିବି? ମା ଦୁର୍ଗା, କାଳୀ, କାହାକୁ ଛାଡ଼ିବିନି।
ଓ ନାରୀ ଶକ୍ତି, ଭାଷଣ ବନ୍ଦ କର, ତଳକୁ ଓହ୍ଲା। ଡ୍ରାମାବାଜି ବହୁତ ହେଇଗଲା, ଓହ୍ଲା ତଳକୁ। ଆରେ ଆରେ ଆରେ, ପଡ଼ିବ। ହେ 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 ହେ, show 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 show, ଆରାମ ଆରାମ ଆରାମ। ହଁ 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 ହଁ, ବାସ୍ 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 ବାସ୍। ଭାରି ଜୋରେ ନିଦ ଲାଗିଲାଣି ତମକୁ। ଭାଷଣବାଜି କରି କରିକି ତମ ବ୍ୟାଟେରୀ ଡାଉନ୍ ହେଇଗଲାଣି। ହେଲା, ଶୋଇପଡ଼ ଶୋଇପଡ଼।
ଏଇ, ମୋ ସାଙ୍ଗରେ ଟକ୍କର ଦବନି କହିଦଉଛି। ଚାରି ଚାନ୍ଦ ଲାଗିଛି, ଚାନ୍ଦ ସେ ଚାନ୍ଦକୁ ତ ମୁଁ ଛାଡ଼ିବିନି କେବେ ବି। ଡାଟି ପିକ୍ଚର ମୋ ଲାଇଫରେ ଏଣ୍ଟ୍ରି ମାରି ମୋ ଲାଇଫର ପିକ୍ଚରକୁ ପୁରା ଡାଟି କରିଦେଲା। ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ।
କ'ଣ କହିବି ସ୍ତ୍ରୀ ଲୋକକୁ, ଇଏ ଜମା ସୁଧୁରିବନି। ହେ ଭଗବାନ।
ସାତ୍ତ୍ଵିକ ମତେ ଚାପୁଡ଼ା ମାରିଲେ। He slapped me. That ସମସ୍ତଙ୍କ ସାମ୍ନାରେ। ଗେଷ୍ଟ ଆଉ ପରିବାର ଆଗରେ ସେ ମତେ ଏତେ ବଡ଼ ଅପମାନ ଦେଲେ। ସେ ମତେ କାହାରି ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ଛାଡ଼ିଲେନି। ଆଉ ମୁଁ ଏତେ କିଛି କଲା ପରେ ବି ସେ ରାଧିକା ଚେହେରା ଖରାପ ହେଲାନି। ହଁ, ଆଉ ସାତ୍ତ୍ଵିକ ମୋର ସବୁ ପ୍ଲାନିଂକୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା ସେ। ତମେ ମତେ ହାତ କେମିତି ଉଠେଇ ପାରିଲ? ମତେ ଚାପୁଡ଼ା ମାରିବା ପାଇଁ ତମେ ସାହସ କେମିତି କଲ?
ମୋର ପ୍ରକୃତରେ କେତେ ସାହସ ସେଇଟା ତମେ ଏପର୍ଯ୍ୟନ୍ତ ବି ଦେଖିନ। ମୁଁ ତମକୁ ବହୁତ ସହିଲି, ଦରକାରଠୁ ଅଧିକା ବରଦାସ୍ତ କଲି, ହେଲେ ଜୋର ଜବରଦସ୍ତି ମିଛ ସମ୍ପର୍କକୁ ମୁଁ ଆଜି ଏଇ ମୁହୂର୍ତ୍ତରେ ଏବେ ହିଁ ଶେଷ କରୁଛି। ତମର ନର୍ଭ କାଟିବାର ଅଛି, ସିଲିଂ ଫ୍ୟାନରେ ଝୁଲିବାର ଅଛି, ବିଷ ଖାଇକି ମରିବାର ଅଛି କି ପୋଲିସକୁ ଡାକିବାର ଅଛି, ତମର ଯାହା ବି କରିବାର ଅଛି ତମେ କରିପାର, ଯାଅ କର। ମୁଁ ତମକୁ ଆଉ ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ତମ ରୁମରୁ ବାହାର ଯାଅ ତମେ।
ସାତ୍ତ୍ଵିକ, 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 ଛାଡ଼ ଏସବୁ। ସାତ୍ତ୍ଵିକ, ସାତ୍ତ୍ଵିକ, ମୋର ଏଠୁ କୁଆଡ଼େ ବି ଯିବାର ନାହିଁ। ଯେତେ ହେଲେ ବି ମୁଁ ତମର ବିବାହିତ ୱାଇଫ, ତାପରେ ବି ମୁଁ ତମର ଗୋଟେ ଭଲ ସାଙ୍ଗ।
କ'ଣ ହେଲା?
ତମ ସାଙ୍ଗ, ନିଜକୁ ମୋ ସାଙ୍ଗ ବୋଲି କହିବା ପାଇଁ ତମକୁ ଲାଜ ଲାଗୁନି? ଆରେ ତମ ପାଇଁ ଆଜି ଗୋଟେ ଝିଅର ଜୀବନ ସବୁଦିନ ପାଇଁ ବର୍ବାଦ ହେଇଯାଇଥାନ୍ତା। ପ୍ରତିଶୋଧର ନିଆଁରେ ତମେ ପାଗଳ ହେଇଯାଇଛ, ଏତେ ତଳକୁ ଖସିଯାଇଛ ଯେ ରାଧିକାଙ୍କ ଉପରେ ତମେ ଏସିଡ୍ ଆଟାକ୍ କରିବାକୁ ଚେଷ୍ଟା କଲ। ଆରେ ତମେ ଏତେ ହୀନ ଉଦ୍ୟମ କେମିତି କରିପାରିଲ ତମେ? ହଁ, କେମିତି କରିପାରିଲ? ସିଆଡ଼େ ପୁଣି ତମ ସାଙ୍ଗ ବୋଲି କହୁଛ ମତେ। ଆରେ ମୁଁ ବିଶ୍ୱାସ କରିପାରୁନି ଯେ ତମେ ମୋ ପିଲାଦିନର ସାଙ୍ଗ ହେଲ କେମିତି? ତମ ଭଳିଆ ଝିଅ ସାଙ୍ଗରେ ମୋ ବାହାଘର କେମିତି ହେଲା? ଆଉ ଗୋଟେ କଥା ତମେ ଶୁଣିନିଅ ନୟନା, ମୁଁ ଭଲ ଭାବରେ ଜାଣିଛି ନୟନା, ଜଗା ସାଙ୍ଗରେ ବାହା ହେବା ପାଇଁ ତମେ ହିଁ ରାଧିକାଙ୍କୁ ବାଧ୍ୟ କରିଛ। ହେଲେ ଗୋଟେ କଥା ମନେ ରଖ, ମୁଁ କୌଣସି ପରିସ୍ଥିତିରେ ବି ରାଧିକାଙ୍କ ବାହାଘର ଜଗା ସାଙ୍ଗରେ ହେବାକୁ ହିଁ ଦେବିନି। ଏବେ ମୋର କୌଣସି ବି ଭୟ ନାହିଁ, ନା ତମକୁ ଭୟ ଅଛି ନା ପୁଲିସକୁ ଭୟ ଅଛି। ମୁଁ ବି ତମ ସତରେ ପୋଲିସକୁ କହିବି ଯେ ତମେ ଆଜି ରାଧିକାଙ୍କ ଉପରେ କେମିତି ଏସିଡ୍ ଆଟାକ୍ କଲ।
ନା ନାଇଁ ସାତ୍ତ୍ଵିକ, ତମେ ସେମିତି କିଛି ବି କରିବନି। ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। You know how much I love you. You know ନା ସାତ୍ତ୍ଵିକ?
And you too know how much I hate you. ମୋଠୁ ତମେ ଦୂରେଇକି ରୁହ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି ତମେ। ପ୍ରକୃତରେ ମୁଁ ଆଜି ଯାଏଁ ତମକୁ ବାଧ୍ୟ ହେଇକି ସହି ଆସୁଥିଲି। ସତ କଥା ହେଲା, ମୁଁ ଆଜି ପର୍ଯ୍ୟନ୍ତ ତମକୁ ୟୁଜ୍ କରୁଥିଲି। ଏମିତି କରିକି ମୁଁ ରାଧିକାଙ୍କୁ ଅନୁଭବ କରିବାକୁ ଚାହୁଁଥିଲି ଯେ ଆମ ଭଲ ପାଇବା କେତେ ପବିତ୍ର, କେତେ ଶାଶ୍ୱତ। ଆଉ ହଁ, ମୁଁ ରାଧିକାଙ୍କୁ ହିଁ ଭଲ ପାଏ, ଆଉ ମୁଁ କେବଳ ରାଧିକାଙ୍କୁ ହିଁ ମୋ ଧର୍ମପତ୍ନୀ ଭାବେ ସ୍ୱୀକାର କରେ। ଆଉ ତମ ସାଙ୍ଗରେ ମୋ ବାହାଘର ଗୋଟେ ଧୋକା ଥିଲା, ଗୋଟେ ପ୍ରତାରଣା ଥିଲା, ଯୋଉଟାକି ମୁଁ ଶେଷ କରିକି ହିଁ ଛାଡ଼ିବି।
ସାତ୍ତ୍ଵିକ, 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 ପ୍ଲିଜ ପ୍ଲିଜ ସାତ୍ତ୍ଵିକ, ତମେ ସେମିତି କରନି, ତମେ ସେମିତି କରନି ସାତ୍ତ୍ଵିକ। ତମେ ମୋ ଉପରେ ଏମିତି ନିଷ୍ଠୁର ହୁଅନି। ମୁଁ ଏବେ କୁଆଡ଼େ ଯିବି?
ହଁ, ତମର ଯୁଆଡ଼େ ଯିବା କଥା ଯାଅ, ହେଲେ ମୋ ଜୀବନରେ ତମ ପାଇଁ ଆଉ କୌଣସି ବି ଜାଗା ନାହିଁ। ଆଉ ହଁ ନୟନା, ତମେ ଯଦି ରାଧିକାଙ୍କର ଆଉ କୌଣସି ବି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତମର କ'ଣ କରିବି ସେ କଥା ତମେ ଭାବି ବି ପାରିବନି। ଏ ମିଛ ଲୋତକ ଝରେଇବା ଡ୍ରାମା ବନ୍ଦ କର ଆଉ ବାହାର ଯାଅ ଏଠୁ।
ସାତ୍ତ୍ଵିକ, ସାତ୍ତ୍ଵିକ, ନାଇଁ ସାତ୍ତ୍ଵିକ, ସାତ୍ତ୍ଵିକ, କଥା, ସାତ୍ତ୍ଵିକ, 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 କବାଟ ଖୋଲ। ସାତ୍ତ୍ଵିକ, କବାଟ ଖୋଲ। ସାତ୍ତ୍ଵିକ, ଖୋଲ କବାଟ। ସାତ୍ତ୍ଵିକ, ସାତ୍ତ୍ଵିକ, କବାଟ ଖୋଲ। ସାତ୍ତ୍ଵିକ, କବାଟ ଖୋଲ। ସାତ୍ତ୍ଵିକ, ସାତ୍ତ୍ଵିକ, ପ୍ଲିଜ କବାଟ ଖୋଲ। ସାତ୍ତ୍ଵିକ, ସାତ୍ତ୍ଵିକ, କବାଟ ଖୋଲ, କବାଟ ଖୋଲ। ସାତ୍ତ୍ଵିକ, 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 କବାଟ ଖୋଲ, କବାଟ ଖୋଲ।
ଏସବୁ ଯାହା କିଛି ବି ହଉଛି, ଖାସ୍ ସବୁ କିଛି ତୋରି ପାଇଁ ହଉଛି। ଦେଖ ଦେଖ ମୋ ଅବସ୍ଥା। ସାତ୍ତ୍ଵିକ ମୋତେ ତାଙ୍କ ଲାଇଫରୁ ବାହାର କରିଦେଲେ, ହେଲେ ତାଙ୍କୁ କ'ଣ ଲାଗୁଛି ମୁଁ ଚୁପ୍ ରହିବି? ସେ ମୋତେ ଯେତେବେଳେ ତାଙ୍କ ଲାଇଫରୁ ବାହାର କରିଦେଇଥିଲେ, ମୁଁ ତାଙ୍କ ସହିତ କ'ଣ କରିଥିଲି ସେ ବୋଧେ ଭୁଲି ଯାଇଛନ୍ତି। ମୁଁ ଏବେ ବି ସାତ୍ତ୍ୱିକଙ୍କ ୱାଇଫ୍। ଆଉ ମୋର ଗୋଟିଏ ଏଫଆଇଆର୍ ସାତ୍ତ୍ୱିକଙ୍କ ଲାଇଫକୁ କେମିତି ନଷ୍ଟ ଭ୍ରଷ୍ଟ କରିଦେବ ସେ କଥା ବୋଧେ ତାଙ୍କୁ ଜଣା ନାହିଁ। ଗଲା ଥର ସେ କେବଳ ଟ୍ରେଲର ଦେଖିଥିଲେ, ବଟ୍ ଏବେ ମୁଁ ତାଙ୍କୁ ପୁରା ଫିଲ୍ମ ଦେଖେଇବି। ସାତ୍ତ୍ୱିକ ଯଦି ମୋତେ ତାଙ୍କ ଲାଇଫରୁ ବାହାର କରିଦେବେ, ତାହେଲେ ମୁଁ ତାଙ୍କ ଚିହ୍ନା ହରାମ କରିଦେବି।
ରହିଯା ନୟନା, ତୁ ସେମିତି କିଛି ବି କରିବୁନି।
ଯଦି ତୁ ଚାହୁଁଛୁ ଯେ ସାତ୍ତ୍ୱିକଙ୍କ ସହିତ ମୁଁ ସେମିତି କିଛି କରିବିନି, ତାହେଲେ ସାତ୍ତ୍ୱିକ ମୋତେ ତାଙ୍କ ଲାଇଫକୁ ଫେରେଇ ନେବାକୁ ପଡ଼ିବ।
ଆ ମୋ ସାଙ୍ଗରେ।
ମୁଁ କହିଲି ନା ଚାଲିଯାଅ ଏଠୁ, ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି।
ରାଧିକା, ହଁ, ଆସ ରାଧିକା, ଭିତରକୁ ଆସ।
ନୟନା, ଆ ମୋ ସାଙ୍ଗରେ ଭିତରକୁ ଆ। ନୟନା, ତୋ ଲଗେଜ ନେଇ ଭିତରକୁ ଯା।
ରହିଯାଅ।
ରାଧିକା, ତମେ ଏ ନୟନା ପାଇଁ ଓକିଲାତି କରୁଛ, ଯିଏ ତମ ଉପରେ ମର୍ମନ୍ତୁଦ ଆକ୍ରମଣ କଲା, ଯିଏ ତମ ଜୀବନକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କଲା, ତମେ ତାରି ପାଇଁ ଓକିଲାତି କରୁଛ?
ତମ ପାଖରେ ଏମିତି କିଏ ପ୍ରମାଣ ଅଛି ଯେ ନୟନା ହିଁ ମୋ ଉପରେ ଆକ୍ରମଣ କରିଥିଲେ? ମୋ ଆଖିରେ ଫଗୁ ପଡ଼ିଯାଇଥିଲା ଆଉ ନୟନା ମୋତେ ପାଣି ବୋଟଲ ଦେଇ ମୋତେ ହେଲ୍ପ କଲା। ଏଥିରେ ନୟନାର ପୁଣି କୋଉଠି ଭୁଲ ରହିଲା? ତମେ ଯାଇକି ସେ ୱେଟରକୁ ଖୋଜ, ସେ ନୟନାକୁ ପାଣି ବୋଟଲ ଜାଗାରେ ସେ ଏସିଡ୍ ବୋଟଲ ଦେଇଥିଲା। ଆଉ ସେ ୱେଟର ବି କିଏ ଭୁଲ ଅଛି? ସେ ତ ବିଚାରା ସମସ୍ତଙ୍କୁ ପାଣି ବୋଟଲ ଦେଉଥିଲା। ଏମିତି ବି ହେଇଥାଇପାରେ ଯେ ସେ ଏସିଡ୍ ବୋଟଲ ସେଠିକି ଭୁଲରେ ପଳେଇ ଆସିଥାଇପାରେ।
ତମେ ଭୁଲ ଲୋକକୁ ସମର୍ଥନ କରୁଛ ରାଧିକା। ତମ ଉପରେ କିଏ ଆକ୍ରମଣ କରିଥିଲା ସେ କଥା ତମେ ବେଶ ଭଲ ଭାବରେ ଜାଣିଛ।
ତମର ଏ ନୟନାକୁ ଆଦୌ ଡରିବା ଦରକାର ନାହିଁ ରାଧିକା, ଆଦୌ ଡରିବା ଦରକାର ନାହିଁ। ହଉ, ଏମିତିରେ ବି ମୋର ୟା ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାର ନାହିଁ, ଡିସାଇଡ୍ କରିସାରିଛି ମୁଁ।
ଠିକ୍ ଅଛି, ତମେ ନୟନାକୁ ଛାଡ଼ିଦିଅ। ହେଲେ ତମେ ଯଦି ଭାବୁଛ ଯେ ନୟନାକୁ ଛାଡ଼ିଦେଲା ପରେ ତମେ ମୋତେ ପାଇଯିବ, ତାହେଲେ ଏଇଟା ତମର ଗୋଟେ ମସ୍ତ ବଡ଼ ଭୁଲ ଧାରଣା। ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ମୁଁ ସେଥିରେ ଏବେ ବି ଅଟଳ ଅଛି। ମୁଁ ଜଗାକୁ ହିଁ ବାହା ହେଉଛି। ତମେ ଯାହା ଚାହୁଁଥିଲ ସେୟା ହିଁ ହେଇଛି। ତଥାପି ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ ଏମିତି ଯନ୍ତ୍ରଣା ଦେଇ ମୁଁ ଥରେ ନୁହଁ କି ଦି ଥର ନୁହଁ, 100 ଥର ମୃତ୍ୟୁକୁ ବରଣ କରୁଛି। ହେଲେ ମୁଁ ଯଦି ଏମିତି ନ କରିବି, ତାହେଲେ ସେ ନୟନା ତମକୁ ଯୋଉ ଦୁଃଖ ଯନ୍ତ୍ରଣା ଦବ, ତାକୁ ବି ଦେଖିକି ମୁଁ ବଞ୍ଚି ପାରିବିନି ସାତ୍ତ୍ୱିକ, ବଞ୍ଚି ପାରିବିନି ମୁଁ।
ମୋ ଜିନିଷପତ୍ରକୁ ବାହାରକୁ ଫୋପାଡ଼ି ଦେଲେ, ସତେ ଯେମିତି କୋଉ ଅଳିଆ ଫୋପାଡୁଛନ୍ତି। How dare you, Sattwik! ଆଉ ଯଦି ବି ସେ ମୋତେ ଏ ରୁମ୍କୁ ଫେରେଇ ଆଣିଲେ, ସେଇଟା ବି ସେ ରାଧିକା କହିଲା ବୋଲି। ତା ନହେଲେ ତ ସେ ମୋତେ ସବୁଦିନ ପାଇଁ ତାଙ୍କ ଲାଇଫରୁ ବାହାର କରିଦେବା ପାଇଁ ଅଲମୋଷ୍ଟ ଡିସାଇଡ୍ କରିସାରିଥିଲେ। ମୋତେ ଏଇ ସିଚୁଏସନରେ ଦେଖି ସେ ରାଧିକା ମନେ ମନେ କେତେ ଖୁସି ନଉଥିବ ସତରେ ଯେ ସାତ୍ତ୍ୱିକ ମୋ ସହିତ ଏମିତି ଟ୍ରିଟ୍ କରୁଛନ୍ତି। ଏମିତି ଆଉ କେତେ ଦିନ ଚାଲିବ ନୟନା? ସାତ୍ତ୍ୱିକ ତତେ ଏମିତି କଥା କଥାକେ ହୀନସ୍ତା ଅପମାନ କରି ଚାଲିଥିବେ ଆଉ ତୁ ତାକୁ ଚୁପଚାପ ସହି ଚାଲିଥିବୁ। ମୁଁ ଠିକ୍ ଜାଣିଛି, ରାଧିକା ତାଙ୍କ ମନ ଭିତରେ ଘର କରିକି ଥିବା ଯାଏ ଏମିତି ସବୁ ଚାଲିଥିବ। ଆଜି ହୋଲିରେ ରାଧିକା ଆଉ ସାତ୍ତ୍ୱିକଙ୍କ ଭିତରେ ଯାହା ବି କିଛି ହେଲା, ସେସବୁ ଦେଖିଲା ପରେ ଗୋଟେ କଥା ଏକଦମ କ୍ଲିଅର ହେଇଗଲା ଯେ ସେ ଦି ଜଣଙ୍କ ଭିତରେ ଭଲ ପାଇବା କେବେ ବି କମିବନି, ସେମାନଙ୍କ ସମ୍ପର୍କର ଅନ୍ତ ନାହିଁ। ସେମାନଙ୍କୁ ଅଲଗା କରିବା ବଡ଼ ବଡ଼ ମୁସ୍କିଲର କଥା।